ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି କାଜଲ ଷ୍ଟାଇଲିଶ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଏବେ ତ ଶୁଭ ପରିବା କାଟୁଛି। ଆଉ ବୋଉଙ୍କର ଦେହ କାଲି ରାତିରୁ ବହୁତ ଖରାପ, ପ୍ରବଳ ଜ୍ୱର, ଆଉ ତାଙ୍କୁ ଏବେ ମେଡ଼ିକାଲ ନେଇକି ଯିବାର ଅଛି। ଆଉ ଡୁଗୁଲା ବାବାର ବି ମେଡ଼ିସିନ ଖାଇସାରିଲା ପରେ ତା'ର ଟାଇମ୍ ପଳେଇଲା ପରେ ପୁଣି ବି ଜ୍ୱର ଆସୁଛି, ତାକୁ ବି ମେଡ଼ିକାଲ ନେଇକି ଯିବାର ଅଛି। ବ୍ଲଡ଼ ଟେଷ୍ଟ ଦୁଇ ଜଣ ଯାକର ହେବ। ଆଉ କ'ଣ କରିବା, ଦେହ ମୁଣ୍ଡ ତ କଥା, ଆଉ କ'ଣ କରିବା। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ବାହାରି ସାରିଲୁଣୁ ମେଡ଼ିକାଲ। ଆଗରେ ଆମ ନାନୀଙ୍କ ପୁଅ ଆଉ ବୋଉ ଯାଉଛନ୍ତି, ଆଉ ଆମେ ଡୁଗୁଲା, ମୁଁ, ଡୁଗୁଲାର ବାବା, ଆମେ ଗୋଟେ ଗାଡ଼ିରେ, ସିଏ ଗୋଟେ ଗାଡ଼ିରେ ଯାଉଛନ୍ତି ମେଡ଼ିକାଲ। ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମେଡ଼ିକାଲରେ। ଡକ୍ଟରଙ୍କୁ ଦେଖେଇ ଦେଇକି ବ୍ଲଡ଼ ଟେଷ୍ଟ କରିବା ପାଇଁ ଯିବୁ। ଏଠି ବୋଉ ବସିଛନ୍ତି ଆଉ ଡୁଗୁଲା ବା ଏଠି ଖେଳୁଛି। ଫାଇନାଲି ଆମେ ବ୍ଲଡ଼ ଟେଷ୍ଟ ଡକ୍ଟରଙ୍କ ପାଖେ ଆସିକି ପହଞ୍ଚିଗଲୁ। ଏବେ ଆମ ବୋଉଙ୍କର ବ୍ଲଡ଼ ଟେଷ୍ଟ କରାଯିବ, ତାପରେ ଡୁଗୁଲା ବାବାର। ଡୁଗୁଲା ବାବାର ଏବେ ବ୍ଲଡ଼ ଟେଷ୍ଟ ହେଉଛି। କେତେ ଜୋରେ ସେ କାନ୍ଦିବ, ଦେଖନ୍ତୁ କେତେ ଜୋରେ ସେ କାନ୍ଦୁଛି, କେତେ କଷ୍ଟ ତାକୁ ଦିଆଯାଉଛି।
କିଛି ନାହିଁ, କିଛି ନାହିଁ।
ସେଦିନ ଦୁଇଟା ଇଞ୍ଜେକ୍ସନ୍, ଆଜି ବ୍ଲଡ଼ ଟେଷ୍ଟ ଇଞ୍ଜେକ୍ସନ୍। ରକ୍ତ ତ ଏତିକି 2 ଦିନରେ ବି ହେଉନଥିବ। ଏବେ କ'ଣ କରିବା ଆଉ।
ପୁଅ ନାଁଟା କ'ଣ ଆଜ୍ଞା? ସ୍ୱୟଂ ରଥ। ଆଜ୍ଞା, ସ୍ୱୟଂ ରଥ। ସ୍ୱୟଂ।
ସ୍ୱୟଂ ମେଡ଼ିସିନ ପତ୍ର କିଣା ସରିଲା, ଆମର କାମ ସରିଗଲା। ଆମେ ଏବେ ଯାଉ ଯିବୁ ଘରକୁ ପୁଣି। ଏବେ ତ ଆମେ ଆସିକି ଘରେ ପୁରା ପହଞ୍ଚିଗଲୁଣୁ। ଟାଇମ୍ ହେଇଗଲାଣି 12ଟା, ପୁରା ଖରା। ଆଉ ଡୁଗୁଲା ବାବା ଏଠି ଶୋଇପଡ଼ିଛି, ବାଟରେ ଶୋଇପଡ଼ିଲା। ବୋଉ ସେପଟେ ଶୋଇଛନ୍ତି। ମୋତେ ବି ଟିକେ ଥଣ୍ଡା ହେଇଗଲାଣି, ମୋ ଆଖିରୁ ଜଣା ପଡ଼ିଲାଣି, ଛିଙ୍କି ଛିଙ୍କି ଅଣାୟତ। ଆଉ ଖରା, ଆଉ ମେଡ଼ିସିନ ଧରିକି ଆସିଲୁ। ଆଉ ବୋଉଙ୍କର ବାହାରିଲା ଟାଇଫଏଡ଼୍, ଆଉ ମୋ ପୁଅର ବାହାରିଲା ଭାଇରସ୍ ଆଉ ୟୁରିନ୍ ଇନଫେକ୍ସନ୍। ଆଉ ଫିଙ୍ଗା ମେଡ଼ିସିନ ଦେଲେ କୁଆଡ଼ୁ ଭଲ ହେବ?
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ସମସ୍ତଙ୍କ ଦେହ ପୁରା ଖରାପ। ମୋର ପ୍ରବଳ ଥଣ୍ଡା, ମୁଁ ଆଉ ଭ୍ଲଗ୍ ବନେଇ ପାରିଲିନି। ସେଇ ମେଡ଼ିକାଲରୁ ଆସିକି ହିଁ ମୁଁ ସେତିକିରେ ସେତିକି ଭ୍ଲଗ୍ କରିକି ଶୋଇପଡ଼ିଛି ଖାଇକି। ଆଉ ପ୍ରବଳ ଥଣ୍ଡା ତ ଛିଙ୍କି ଛିଙ୍କି ପୁରା ଅଣାୟତ୍ତ ହେଇଗଲିଣି, ତ ସେଥିପାଇଁ ଆଉ ଭ୍ଲଗ୍ ବନେଇ ପାରିଲିନି। ଏବେ ତ ହେଇଗଲାଣି ଟାଇମ୍ 5:24, 5:24 ହେଇଗଲାଣି। ଭାବିଲି ଭ୍ଲଗ୍ଟାକୁ ଏଣ୍ଡ କରିଦେବା। ଆଉ ଆଜିର ଭିଡ଼ିଓଟା ବହୁତ ଛୋଟ ହେଇଛି, 4-5 ମିନିଟ୍ର ଭିଡ଼ିଓଟା ହେଇଛି। କାରଣ ଆଉ କ'ଣ କରିବା, ଭିଡ଼ିଓ ବନେଇବାକୁ ହେଲେ ତ ଦେହ ସୁସ୍ଥ ନାହିଁ, ଆଉ କ'ଣ କରିବି। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Love you all.